ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ୟା ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ ବନେଇଥିଲି ମୁଢ଼ି ବିଜନେସ୍ ବିଷୟରେ। ମୁଁ ସେଥିରେ ଆପଣମାନଙ୍କୁ ଜଣେଇଥିଲି କେମିତି ଆପଣ ଗୋଟେ ଭଲ ମେସିନ୍ କିଣିପାରିବେ ଆଉ ତା ସହିତ କେମିତି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ, ଆଉ ତା ସହିତ ସେ ମେସିନ୍ ଆପଣଙ୍କୁ କେଉଁଠୁ ମିଳିବ, କେମିତି ଆପଣ ସେ ମେସିନ୍କୁ ବନେଇବା ପାଇଁ ଅର୍ଡ଼ର ଦେବେ ଆଉ ଆପଣଙ୍କୁ କେଉଁଭଳି ମେସିନ୍ ଆପଣଙ୍କୁ ବନେଇକି ସେମାନେ ଦେବେ, ଏ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଥିଲି। ଆଉ ତା ସହିତ ଆପଣଙ୍କୁ ସେ କମ୍ପାନୀର ନମ୍ବର ବି ଦେଇଥିଲି। ଯେଉଁ କମ୍ପାନୀ ଏ ମେସିନ୍ ବନାଉଛି, ସେ କମ୍ପାନୀର ନମ୍ବର ବି ଆପଣମାନଙ୍କୁ ଦେଇଥିଲି। ଆପଣମାନେ ଅନେକ ଲୋକ ସେ ମେସିନ୍କୁ କିଣିବା ପାଇଁ ତାଙ୍କୁ କଲ୍ ବି କରିଥିଲେ ଆଉ ଅନେକ ଲୋକ ତାଙ୍କୁ ଆଡ଼ଭାନ୍ସ ବି କରିଛନ୍ତି, ତାଙ୍କୁ ଅର୍ଡ଼ର ବି ଦେଇଛନ୍ତି ସେ ମେସିନ୍ ବନେଇବା ପାଇଁ। ସେଥିପାଇଁ ଅନେକ ଲୋକ କନଫ୍ୟୁଜ୍ ଅଛନ୍ତି କି ମେସିନ୍ରେ କେମିତି ଆପଣ ମୁଢ଼ି ଭାଜିବେ, କେମିତି ଆପଣ କ'ଣ ସବୁ ଭାଜିବେ, କ'ଣ କ'ଣ ସବୁ ପ୍ରଡ଼କ୍ଟ ଏଥିରେ ଭାଜି ପାରିବେ। ସେଥିପାଇଁ ବହୁତ ଲୋକ କନଫ୍ୟୁଜ୍ ରହୁଛନ୍ତି, କାରଣ ଏ ମେସିନ୍ର ଡେମୋ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ସେ କମ୍ପାନୀ ଆମ ଓଡ଼ିଶାର ହିଁ ଗୋଟେ ବ୍ରାଞ୍ଚ ଅଫିସ୍ ଖୋଲିଛି, ଯେଉଁଠିକୁ ଆପଣ ଯାଇ ସେ ମେସିନ୍ର ଡେମୋ ଦେଖିପାରିବେ, କେମିତି ଆପଣ ସେଥିରେ ମୁଢ଼ି ଭାଜିବେ ସେ ବି ଦେଖିପାରିବେ, ଆଉ କ'ଣ କ'ଣ ସବୁ ପ୍ରଡ଼କ୍ଟ ସେଥିରେ ଭାଜି ପାରିବେ, କେମିତି ସବୁ ଭାଜିବେ, ଇଏ ସବୁ ଡେମୋ ଆପଣଙ୍କୁ ଆପଣ ଓଡ଼ିଶାରେ ଯାଜପୁରରେ ଇଏ ଯେଉଁ ବ୍ରାଞ୍ଚ ଅଫିସ୍ ଓପନ୍ ହେଇଛି, ସେ କମ୍ପାନୀର ବ୍ରାଞ୍ଚ ଅଫିସ୍ ଓପନ୍ ହେଇଛି, ସେଠି ଆପଣ ଯାଇ ସେ ମୁଢ଼ି ମେସିନ୍କୁ ଦେଖିପାରିବେ, କେମିତି ସେଥିରେ ମୁଢ଼ି ଭଜା ଯାଉଛି, କେମିତି ଆପଣ ମୁଢ଼ି ଭାଜିବେ, ଇଏ ସବୁ ଡିଟେଲ୍ସ ଆପଣ ଦେଖିପାରିବେ ଆଉ ତାଙ୍କୁ ଅର୍ଡ଼ର ବି ଦେଇପାରିବେ। ବ୍ରାଞ୍ଚ ଅଫିସର ପୁରା ଡିଟେଲ୍ସ, ଫୋନ୍ ନମ୍ବର ଆଉ ତା ସହିତ ଆଡ୍ରେସ୍, ପୁରା ଡିଟେଲ୍ସ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି ଆଉ ଆପଣ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ଏଇ ବ୍ରାଞ୍ଚ ଅଫିସକୁ ଯାଇ ଆପଣ ସେ ମୁଢ଼ି ମେସିନ୍ର ପୁରା ଡିଟେଲ୍ସ ଦେଖିପାରିବେ। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସେ ମୁଢ଼ି ମେସିନ୍ର ଡେମୋ। ଯେଉଁମାନେ ବ୍ରାଞ୍ଚ ଅଫିସକୁ ଯାଇ ସେ ମୁଢ଼ି ମେସିନ୍ର ଡେମୋ ନ ଦେଖି ମେସିନ୍କୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ଭିଡ଼ିଓରେ ସେ ଡେମୋକୁ ଦେଖିପାରିବେ ଆଉ ସେ ମେସିନ୍କୁ ଅର୍ଡ଼ର କରିବା ପାଇଁ ତାଙ୍କୁ କଣ୍ଟାକ୍ଟ କରିପାରିବେ। ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ଦେଖେଇବି ସେ ମେସିନ୍କୁ ଆପଣ କେମିତି ୟୁଜ୍ କରିବେ, ସେଥିରେ ଆପଣ କେମିତି ମୁଢ଼ି ଭାଜିବେ, କେମିତି ଆପଣ ସେଥିରେ ଖଇ ଭାଜିବେ ଆଉ କେମିତି ଆପଣ ସେଥିରେ ଚଣା ଭାଜିବେ। ଆହୁରି ଅନେକ ପ୍ରକାର ପ୍ରଡ଼କ୍ଟ ଆପଣ ସେଥିରେ ଭାଜିପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଏଇ ତିନୋଟି ପ୍ରଡ଼କ୍ଟ ଭାଜି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଆମେ ସେ ମେସିନ୍ର ଡେମୋ ଦେଖିବା। ତ ଆପଣ ଦେଖିପାରୁଥିବେ, ମେସିନ୍ ଚାଲୁଅଛି। ଆମେ ଏଥିରେ ଅଳ୍ପ ଗୁଡ଼ିଏ ଚାଉଳ ଢାଳିବା, ଯାହାଫଳରେ ଆପଣ ଜାଣିପାରିବେ କି ଏଥିରେ କୌଣସି ମୁଢ଼ି ଅଟକୁ ନାହିଁ, କୌଣସି ମୁଢ଼ି ୱେଷ୍ଟ ହେଉନାହିଁ। ବି ଆପଣ ଏଠୁ ଚାଉଳ ଢାଳିବେ, ସେତିକିର ଆପଣଙ୍କୁ ମୁଢ଼ି ଏଠୁ ମିଳିଯିବ। କୌଣସି ଚାଉଳ ୱେଷ୍ଟ ହେଉନାହିଁ, ଆପଣଙ୍କୁ ପୁରା ଚାଉଳର ମୁଢ଼ି ଆପଣଙ୍କୁ ମିଳୁଛି। ଦେଖିପାରୁଥିବେ ଆପଣ, ଆମେ ଯେତିକି ବି ଚାଉଳ ଢାଳିଥିଲେ ସେ ଚାଉଳର ମୁଢ଼ି ଆପଣଙ୍କୁ ଦେଖାଗଲା। ସେହିପରି ଆମେ ଏବେ ଏଥିରେ ଅଧିକ ଚାଉଳ ଢାଳିବା। ଅଧିକ ଚାଉଳ ଢାଳିଲା ପରେ ଆପଣଙ୍କୁ ମୁଢ଼ିର ପ୍ରଡକ୍ସନ୍ ଦେଖାଇବ ଆଉ ମୁଢ଼ିର କ୍ୱାଲିଟି ଦେଖାଇବ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମୁଢ଼ିର ଚାଉଳ। ଯେଉଁ ଚାଉଳକୁ ୟୁଜ୍ କରି ମୁଢ଼ି ଭଜାଯାଏ, ସେଇ ଚାଉଳ ଇଏ। ଆମେ ସେଇ ଚାଉଳକୁ ପ୍ରଥମେ ସେ ହପର ଦେହ ଢାଳିଲୁ। ଢାଳିଲା ପରେ ଇଏ ମେସିନ୍ ଭିତରେ ସେ ଚାଉଳକୁ ଆମେ ଇନଷ୍ଟଲ୍ କଲୁ। ତାପରେ ଆପଣମାନେ ଘରେ ଯେତେବେଳେ ମୁଢ଼ି ଭାଜିଥିବେ, ଆପଣମାନେ ଦେଖିଥିବେ, ଯେତେବେଳେ ମୁଢ଼ି ଭାଜନ୍ତି ସେତେବେଳେ ପ୍ରଥମେ ମୁଢ଼ି ଭାଜିବା ପୂର୍ବରୁ ଏ ଚାଉଳକୁ ଥରେ ଗରମ କରନ୍ତି, ସେ ଚାଉଳକୁ ଥରେ ଭାଜନ୍ତି। ସେ ଚାଉଳକୁ ଥରେ ଡ୍ରାଏ କଲା ପରେ ତାପରେ ଯାଇ ସେଥିରେ ମୁଢ଼ି ଭାଜନ୍ତି। ସେହିପରି ପ୍ରଥମେ ଆପଣ ଏଥିରେ ଯେଉଁ ହପରରେ ଯେଉଁ ଚାଉଳ ଢାଳିବେ, ସେ ଚାଉଳକୁ ପ୍ରଥମେ ଡ୍ରାଏ କରିବେ। ଏଇ ମେସିନ୍ରେ ହିଁ ଆପଣ ଡ୍ରାଏ କରିବେ। ଆପଣ ଦେଖିପାରୁଥିବେ, ଇଏ ଡ୍ରାଏ ଚାଉଳ ବାହାରୁଛି, ଯେଉଁଗୁଡ଼ିକ ଇଏ ଚାଉଳ ଏଥିରେ ଭାଜିକି ବାହାରୁଛି। ଆପଣମାନେ ଘରେ ବି ବନେଇଥିବେ ଯେତେବେଳେ ମୁଢ଼ି, ଆପଣ ଦେଖିଥିବେ କି ଚାଉଳକୁ ପ୍ରଥମେ ଭାଜନ୍ତି, ତାପରେ ମୁଢ଼ି ଭାଜନ୍ତି। ତ ସେମିତି ଆପଣ ଦେଖିପାରୁଥିବେ, ଆପଣଙ୍କୁ କୌଣସି ଅଲଗା ମେସିନ୍ ନେବାକୁ ପଡ଼ିବନି କି ଆପଣଙ୍କୁ କୌଣସି ହାତରେ ଇଏ ଚାଉଳକୁ ଭାଜିବାକୁ ପଡ଼ିବନି। ଆପଣ ଏଇ ମେସିନ୍ରେ ହିଁ ଏ ଚାଉଳକୁ ଭାଜି ପାରିବେ ଆଉ ଏ ଚାଉଳକୁ ଭାଜିଲା ପରେ ଆପଣ ଏଥିରେ ମୁଢ଼ି ବି ଭାଜି ପାରିବେ। ତ ଆପଣ ଦେଖିପାରୁଥିବେ, ଏ ଚାଉଳକୁ ଆମେ ପ୍ରଥମେ ଭାଜିକି କାଟିଦେଲୁ। ଏ ଚାଉଳ ପୁରା ଭାଜିକି ବାହାରିଲା ପରେ ଆମେ ଏ ଚାଉଳକୁ ନେଇ ପୁଣି ହପରରେ ଢାଳିବା। ହପରରେ ଢାଳିଲା ପରେ ଏଥିରେ ମୁଢ଼ି ତିଆରି କରିବା। ତ ଆପଣ ଦେଖିପାରୁଥିବେ, ଆମେ ଚାଉଳକୁ ଡ୍ରାଏ କରିଦେଇଛୁ, ଚାଉଳକୁ ଥରେ ଭାଜି ଦେଇଛୁ ଏ ମେସିନ୍ ମାଧ୍ୟମରେ। ଭାଜିଲା ପରେ ଆମେ ପୁଣି ଆଉ ଥରେ ଏ ହପରରେ ଢାଳିବୁ। ହପରରେ ଢାଳିଲା ପରେ ଆପଣଙ୍କୁ ଦେଖେଇବୁ କେମିତି ଏଥିରେ ମୁଢ଼ିର ଫିନିସିଂ ରହୁଛି ଆଉ କେତେ ଏଥିରେ ପ୍ରଡକ୍ସନ୍ ବାହାରିଛି, ଇଏ ବି ଆପଣଙ୍କୁ ଦେଖେଇବେ। ଆପଣ ଦେଖିପାରୁଥିବେ, ହପରରେ ଆମେ ଚାଉଳ ଢାଳିଦେଲୁ। ଢାଳିଲା ପରେ ଆପଣ ଦେଖିପାରୁଥିବେ, ଚାଉଳ ମେସିନ୍ ଭିତରେ ଇନଷ୍ଟଲ୍ ହେଲା ପରେ ଆପଣ ଦେଖିପାରୁଥିବେ, ବାଇରେ ଆମେ ଆପଣମାନଙ୍କୁ ଦେଖାଇ ଦେଉଛୁ। ଆପଣ ଦେଖିପାରୁଥିବେ, ମୁଢ଼ି ଏଠି ବାହାରୁଛି। ଆପଣ ଦେଖିପାରୁଥିବେ, ମୁଢ଼ି ବହୁତ ଅଧିକ ପ୍ରଡକ୍ସନ୍ ବାହାରୁଛି। ଆପଣ ଦେଖିପାରୁଥିବେ, ବହୁତ କମ୍ ସମୟ ଭିତରେ ଅଧିକ ମୁଢ଼ି ବାହାରୁଛି। ଆପଣ ଦେଖିପାରୁଥିବେ, ବହୁତ ଭଲ କ୍ୱାଲିଟି ରହିଛି ଆଉ ତା ସହିତ ବହୁତ ଭଲ ଫିନିସିଂ ରହିଛି। ଯେଉଁମାନେ ସବୁ ମୁଢ଼ି ଭାଜୁଛନ୍ତି ଗାଁରେ ବି, ଯେଉଁମାନେ ଘରେ ବି ମୁଢ଼ି ଭାଜନ୍ତି, ସେ ବି ତାଠୁ ବି ଭଲ ମୁଢ଼ି ଆପଣ ଏଥିରେ ଭାଜିପାରିବେ। ଆପଣ ଦେଖିପାରୁଥିବେ, ବଡ଼ ବଡ଼ ମୁଢ଼ି। ଆପଣ ଯେତେ ଭଲ ଚାଉଳ ଆପଣ ନେବେ, ସେତେ ଭଲ ଆପଣଙ୍କୁ ମୁଢ଼ି ବି ମିଳିବ ଏଥିରେ। ଆପଣ ଦେଖିପାରୁଥିବେ, ପୁରା ହ୍ୱାଇଟ୍ ମୁଢ଼ି ଆପଣଙ୍କୁ ଦେଖିପାରୁଥିବେ। କୌଣସି ମୁଢ଼ିର କୌଣସି ବି ଖରାପ ନାହିଁ, କୌଣସି ମୁଢ଼ି ଜଳୁ ନାହିଁ। ଆପଣଙ୍କୁ ପୁରା ଭଲ ମୁଢ଼ି, ଫ୍ରେଶ୍ ମୁଢ଼ି ଆପଣଙ୍କୁ ଏ ମେସିନ୍ ମାଧ୍ୟମରେ ବାହାରୁଛି। ଆପଣ ଦେଖୁଥିବେ, କୌଣସି ମୁଢ଼ିରେ ବାଲି ବି ଆସୁନାହିଁ, କୌଣସି ମୁଢ଼ି ଜଳୁ ବି ନାହିଁ। କାରଣ ଗାଁରେ ଯେଉଁ ଘରେ ମୁଢ଼ି ଭାଜନ୍ତି, ବହୁତ ଗୁଡ଼ିଏ ମୁଢ଼ି ଜଳି ଯାଇଥାଏ ଆଉ ବହୁତ ଗୁଡ଼ିଏ ମୁଢ଼ି ଖରାପ ବି ହେଇଯାଇଥାଏ। ତ ଆପଣ ମୁଢ଼ି ଦେଖିଲେ, ଏବେ ଆମେ ଏଥିରେ ଖଇ ଭାଜିବା। ଦେଖିପାରୁଥିବେ, ଆମେ ହପର ଧାନ ଢାଳି ଦେଇଛୁ। ଧାନ ଢାଳିଲା ପରେ ଆପଣ ଦେଖିପାରୁଥିବେ, ଖଇ କେଉଁଭଳି ବାହାରିଛି। ବହୁତ ଭଲ ଖଇ ବାହାରିଛି। ଆପଣ ଦେଖିପାରୁଥିବେ, ଯେମିତି ଆମେ ଘରେ ଖଇ ଭାଜନ୍ତି, ଠିକ୍ ସେହିପରି ହିଁ ଏଥିରେ ଖଇ ବାହାରୁଛି। ଆପଣ ଦେଖିପାରୁଥିବେ, ବହୁତ ଭଲ ଫିନିସିଂ ରହିଛି ଖଇର। କୌଣସି ବି ଖଇ ଜଳୁନାହିଁ, କୌଣସି ଖଇ ବି ଏଥିରେ ଖରାପ ହେଉନାହିଁ। ଆପଣ ଦେଖିପାରୁଥିବେ, ବହୁତ ଭଲ ଭାବରେ ଖଇ ବି ଏଥିରେ ବାହାରୁଛି।
ଆପଣ ଖଇ ବି ଏଥିରେ ଭଲସେ ଭାଜିପାରିବେ। ଏବେ ଆମେ ଏଥିରେ ଚଣା ଭାଜିବା। ଆପଣମାନେ ଦେଖିପାରୁଥିବେ, ଆମେ ଚଣା ନେଇଯାଇଛୁ। ହପରେ ଆମେ ଚଣା ଢାଳି ଦେଉଛୁ। ଆପଣ ଦେଖିପାରୁଥିବେ, ଚଣା ଢାଳିଲା ପରେ ଆପଣ ଦେଖିପାରୁଥିବେ, ଯେମିତି ଆପଣ ଚାଉଳକୁ ମୁଢ଼ି ଭାଜିବା ପୂର୍ବରୁ ଆପଣ ଯେମିତି ଚାଉଳକୁ ଥରେ ଗରମ କରୁଥିଲେ, ଠିକ୍ ସେମିତି ଆମେ ଏଥିରେ ଚଣାକୁ ବି ଥରେ ଗରମ କରିବା। ଚଣାକୁ ଥରେ ଡ୍ରାଏ କରିବା। ଡ୍ରାଏ କଲା ପରେ ଯଦି ସେଥିରେ କୌଣସି ଜଳୀୟ ଅଂଶ ଥିବ, ତାହେଲେ ସେ ଶୁଖିଯିବ। ତାପରେ ଆମେ ଏକୁ ଚଣାକୁ ଭାଜିବା, ଯାହାଫଳରେ ଏଥିରେ ଭଲ ଫିନିସିଂ ଆସିବ ଆଉ ଭଲସେ ଚଣା ବି ଭଜା ହେଇଯିବ। ଆପଣ ଦେଖିପାରୁଥିବେ, ଚଣା ଆମେ ଫାଷ୍ଟ ଥର ଆମେ ଏଠି ଢାଳିଲୁ। ଢାଳିଲା ପରେ ସେକେଣ୍ଡ ଟାଇମ୍ ଆଉ ଥରେ ଆମେ ଏଥିରେ ଢାଳିବୁ। ଆପଣ ଦେଖିପାରୁଥିବେ, ଠିକ୍ ଯେ ସେହିପରି ଆମେ ଯେମିତି ମୁଢ଼ି ଭାଜିଥିଲେ, ଠିକ୍ ସେହିପରି ଆମେ ଏଥିରେ ପୁଣି ଆଉ ଥରେ ଚଣାକୁ ଢାଳିଲୁ। ଆପଣ ଦେଖିପାରୁଥିବେ, ଚଣା ବହୁତ ବଢ଼ିଆ ଭାବରେ ଫିନିସିଂ ହେଇକି ଦେଖିପାରୁଥିବେ ଆପଣ ବାହାରିଛି। ଚଣା ଏବେ ଗରମ ଅଛି, ସେଥିପାଇଁ ଆମେ ଏକୁ ହାତରେ ଧରିପାରିବୁନି। ଆପଣ ଦେଖିପାରୁଥିବେ, ବହୁତ ଭଲ ଫିନିସିଂ ହେଇ ବହୁତ ଭଲ କ୍ୱାଲିଟିର ଚଣା ବାହାରିଛି। ଆପଣ ଦେଖିପାରୁଥିବେ, ଯେମିତି ଆପଣ ମାର୍କେଟରେ ଚଣା ମିଳେ ଆପଣଙ୍କୁ, ଭଜା ଚଣା ଆପଣଙ୍କୁ ଯେମିତି ମାର୍କେଟରେ ମିଳେ, ଠିକ୍ ସେହିପରି ଆପଣଙ୍କୁ ଏଥିରେ ଚଣା ବି ମିଳିଯିବ। ତ ପୁଣି ଏବେ ଆପଣ ଦେଖିପାରୁଥିବେ, ଯେଉଁ ମୁଢ଼ି ଆମେ ଭାଜିଥିଲେ, ଆପଣ ଦେଖିପାରୁଥିବେ, ମୁଢ଼ି ଆମେ ଗୋଟେ ଜାଗା ରଖିଛୁ। ଆପଣ ଦେଖୁଥିବେ, ପୁରା ଭଲ ମୁଢ଼ି। ଦେଖିପାରୁଥିବେ, ବହୁତ ଭଲ ଫିନିସିଂ ହେଇଛି, ବହୁତ ଭଲ ସାଇଜ୍ ବି ଆସିଛି। ଯେମିତି ଆପଣ ଚାଉଳ ୟୁଜ୍ କରିବେ, ସେଇଭଳି ଭାବରେ ଆପଣଙ୍କୁ ଭଲ ମୁଢ଼ି ମିଳିବ। ଆପଣ ଦେଖିପାରୁଥିବେ, ଇଏ ଯେଉଁଠି ଆମେ ଏ ଭିଡ଼ିଓକୁ ସୁଟିଂ କରୁଛୁ, ଆପଣ ଦେଖିପାରୁଥିବେ, ଏ ଯେଉଁ ଭାଇ ଜଣେ ମେସିନ୍ ବସେଇଛନ୍ତି, ସେ ଇଏ ମେସିନ୍କୁ ବସେଇ ନିଜର ମୁଢ଼ି ଭାଜୁଛନ୍ତି ଆଉ ତା ସହିତ ଗାଁ ଲୋକ ଯେଉଁମାନେ ମୁଢ଼ି ଚାଉଳ ନେଇକି ଆସୁଛନ୍ତି, ସେମାନଙ୍କର ବି ମୁଢ଼ି ଭାଜିକି ଦେଉଛନ୍ତି। ଠିକ୍ ସେହିପରି ଆପଣ ଯଦି ଏ ମେସିନ୍କୁ ନେଇ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ଆପଣ ବି ଠିକ୍ ସେହିପରି ଯେଉଁମାନେ ମୁଢ଼ି ଆପଣଙ୍କ ମେସିନ୍ରୁ ଭାଜିବା ପାଇଁ ଚାହିଁବେ, ତାହେଲେ ସେମାନଙ୍କୁ ବି ଆପଣ ତାଙ୍କଠୁ କିଛି ଚାର୍ଜ ନେଇ ଆପଣ ତାଙ୍କର ବି ମୁଢ଼ି ଭାଜି ପାରିବେ ଆଉ ତା ସହିତ ଆପଣ ନିଜର ବି ମୁଢ଼ି ଭାଜି ଆପଣ ମାର୍କେଟରେ ସେଲ୍ କରିପାରିବେ। ତ ଆପଣ ଦେଖିଲେ, ମେସିନ୍ ବହୁତ ଭଲ ଭାବରେ ଆପଣଙ୍କୁ ମୁଢ଼ି ଭାଜି ଆପଣ ଦେଖେଇଲୁ। ବହୁତ ଭଲ ଭାବରେ ମୁଢ଼ି ଭାଜିଲା ଆଉ ବହୁତ ଭଲ ଭାବରେ ଫିନିସିଂ ବି ଆସିଲା। ଏଥିରେ ଅଲଗା ଅଲଗା ସବୁ ପ୍ରଡକ୍ସନ୍ ଆସୁଛି। ଆପଣ ଦେଖିପାରୁଥିବେ, ଇଏ ଯେଉଁ ଆମେ ଯେଉଁ ଦେଖିଲୁ ଆପଣଙ୍କୁ, ଏଥିରେ ଆପଣଙ୍କୁ ପର ଘଣ୍ଟାରେ ଆପଣ 50 କେଜି ପ୍ରଡକ୍ସନ୍ କରିପାରିବେ। ଆପଣ ୟାଠୁ ଛୋଟ ମେସିନ୍ ବି ନେଇ ପର ଘଣ୍ଟା ଆପଣ 30 କେଜି ପ୍ରଡକ୍ସନ୍ ବି ବାହାର କରିପାରିବେ ଛୋଟ ମେସିନ୍ ନେଇ। ଆଉ ତା ସହିତ ଆପଣ ବଡ଼ ମେସିନ୍ ନେଲେ ପର ଘଣ୍ଟା ଆପଣ 50 କେଜି, ତା ସହିତ ଆପଣ ପର ଘଣ୍ଟା 70 କେଜି, 80 କେଜି, ଆପଣ ଯେଉଁଭଳି ମେସିନ୍ ଚାହିଁବେ, ସେଇଭଳି ଆପଣ ମେସିନ୍ ନେଇପାରିବେ। 30 କେଜି ପ୍ରଡକ୍ସନ୍ଠୁ ନେଇ ଆପଣ 100 କେଜି, 120 କେଜି ପର୍ଯ୍ୟନ୍ତ ଆପଣ ଏଥିରେ ପ୍ରଡକ୍ସନ୍ ବାହାର କରିପାରିବେ। ଆପଣ ଯେଉଁଭଳି ମେସିନ୍ ନେବେ, ଆପଣ ସେଇଭଳି ପ୍ରଡକ୍ସନ୍ ପାଇବେ। ଆଉ ତା ସହିତ ଆପଣ ଯଦି ଏ ମେସିନ୍କୁ ଲାଇଭ୍ ଡେମୋ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯାଜପୁରରେ ଯାଇ ଇଏ ମେସିନ୍ର ଡେମୋ ଦେଖିପାରିବେ। ଯାଜପୁରରେ ଇଏ କମ୍ପାନୀର ବ୍ରାଞ୍ଚ ଅଫିସ୍ ତିଆରି ହେଇଛି। ଆପଣ ସେଠୁ ଯାଇ ସେ ମେସିନ୍ର ଡେମୋ ଦେଖିପାରିବେ ଆଉ ସେଠୁ ଆପଣ ଏ ମେସିନ୍ ପାଇଁ ଅର୍ଡ଼ର ବି ଦେଇପାରିବେ। ଯାଜପୁର ବ୍ରାଞ୍ଚର ଫୁଲ୍ ଆଡ୍ରେସ୍ ମୁଁ ଆପଣମାନଙ୍କୁ ଦେଇଦେଇଛି। ଆପଣ ଦେଖିପାରୁଥିବେ, ଡିସ୍କ୍ରିପ୍ସନ୍ରେ ବି ଥିବ, ନହେଲେ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ବି ଦେଖାଯାଉଛି। ଆପଣ ସେ ଆଡ୍ରେସ୍ରେ ଯାଇ ତାଙ୍କୁ ଭିଜିଟ୍ କରି ଇଏ ମେସିନ୍ର ପୁରା ଡେମୋ ଦେଖିପାରିବେ। ଆଉ ଯଦି ଆପଣ ତାଙ୍କ ସହିତ କଲ୍ କରି କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ତା ନମ୍ବର ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ସେ ନମ୍ବରରେ କଲ୍ କରି ସେ ଯାଜପୁର ବାଲା ବ୍ରାଞ୍ଚକୁ ଭିଜିଟ୍ କରି ଆପଣ ଏ ମେସିନ୍ର ଡେମୋ ବି ଦେଖିପାରିବେ। ଆଉ ତା ସହିତ ଇଏ ମେସିନ୍ ଯେଉଁଠି ତିଆରି ହେଉଛି, ସେ କମ୍ପାନୀକୁ ଯାଇ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଏ ମେସିନ୍କୁ, ତାହେଲେ ଆପଣ କୋଲକାତାର ସେ କମ୍ପାନୀର ଆଡ୍ରେସ୍ ବି ମୁଁ ଆପଣଙ୍କୁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ଆପଣ ସେଠି ବି ଯାଇ ତାଙ୍କୁ ଭିଜିଟ୍ କରିପାରିବେ ଆଉ ସେ ମେସିନ୍ର ଡେମୋ ବି ଦେଖିପାରିବେ ଆଉ ସେ ମେସିନ୍କୁ ବି ତିଆରି କରିବାର ଦେଖିପାରିବେ। ସବୁକିଛି ଡିଟେଲ୍ସ ଆପଣ ଯାଇ ସେଠୁ ଦେଖିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଇଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। Thank you for watching. ନମସ୍କାର।